ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର CPET 2025 ପାଇଁ ଯେଉଁମାନେ ସବୁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ମୁଁ କିଛି କୋଶ୍ଚିନ୍ ନେଇ ଆସିଛି। ସେ କୋଶ୍ଚିନ୍ ତୁମମାନଙ୍କର କ'ଣ ଅଛି ଦେଖିବା, କାହିଁକିନା ତୁମମାନଙ୍କର କହିଛି ପ୍ରଥମରୁ କି ଯେତେ ତୁମମାନେ ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବ, ସେଇଟା ତୁମମାନଙ୍କ ପାଇଁ ବହୁତ ଭଲ, ବହୁତ ପ୍ରଫିଟ୍ ହେବ। ଯେତେବେଳେ ତୁମମାନଙ୍କର ଦେଖିବ କୋଶ୍ଚିନ୍, ଯେତେବେଳେ ଦେଖିବ ଏଇ ଟାଇପ୍ର କୋଶ୍ଚିନ୍ ନିହାତି କିଛି ନା କିଛି ରିପିଟ୍ ହେଇଥିବ। ଠିକ୍ ଅଛି, ତ ଦେଖିବା। ମୁଁ ଏଇଭଳି ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲିଣି। ଯେଉଁମାନେ ସବୁ ଦେଖିନ, ତୁମେମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ପ୍ଲେଲିଷ୍ଟକୁ ଯାଇକି CPET 2025 class ପାଇଁ ମିସ୍ ରାଉତ ସେଇଠି ଦେଖିବ। ତ ତା ଉପରେ କ୍ଲିକ୍ କରିକି ତୁମେ ସବୁକିଛି ଯାହା ବି କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ସବୁ ଦେଖିବ, ହେଲା। ଆଚ୍ଛା, ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି, ଧନୁଯାତ୍ରା କେଉଁଠାରେ ପ୍ରସିଦ୍ଧ? ଗଞ୍ଜାମ, ବରଗଡ଼, ଭଦ୍ରକ ନା ଦଶପଲ୍ଲା? କେଉଁଠାରେ ଧନୁଯାତ୍ରା ପ୍ରସିଦ୍ଧ? ଏଇଭଳି ଭାବରେ ତୁମମାନଙ୍କର କେଉଁଠାରେ ଦଣ୍ଡନାଚ ପ୍ରସିଦ୍ଧ, କେଉଁଠାରେ ମୋଗଲ ତାମସା ପ୍ରସିଦ୍ଧ, କେଉଁଠାରେ ତୁମମାନଙ୍କର ଝୁମୁରା ନୃତ୍ୟ ପ୍ରସିଦ୍ଧ, ଏସବୁ କୋଶ୍ଚିନ୍ ଆସିବ ତା ରିଲେଟେଡ଼୍, ହେଲା, ତା ରିଲେଟେଡ଼୍ ତାକୁ ଟିକେ ମନେ ରଖିବ। ଆଚ୍ଛା, ଏହାର ଆନ୍ସର୍ଟି କ'ଣ ହେବ ନା ଧନୁଯାତ୍ରା ଆମର ବରଗଡ଼ରେ ପ୍ରସିଦ୍ଧ। କେଉଁଠି ନା ବରଗଡ଼ରେ। ଯଦି ଏଠି ଆମେ ଦେଖିବା ଗଞ୍ଜାମ କଥା, ତାହେଲେ ଦାସକାଠିଆ, ବାଘ ନାଚ, ଦଣ୍ଡ ନାଚ ଏସବୁ ଗଞ୍ଜାମରେ ପ୍ରସିଦ୍ଧ। ଯଦି ଭଦ୍ରକରେ ଦେଖିବା ମୋଗଲ ତାମସା, ମୋଗଲ ତାମସା ଭଦ୍ରକରେ। ଦେନ୍ ଦଶପଲ୍ଲାରେ ତୁମମାନଙ୍କର କ'ଣ, ସେଇଟା କମେଣ୍ଟ କରିବ। ଠିକ୍ ଅଛି, ଦଶପଲ୍ଲାରେ କ'ଣ ପ୍ରସିଦ୍ଧ କମେଣ୍ଟ କରିବ। ଆଉ ମୋତେ ବହୁତ ଖୁସି ଲାଗୁଛି, ବହୁତ ସାରା ପିଲା ଯାହା ବି କୋଶ୍ଚିନ୍ କରୁଛି କମେଣ୍ଟରେ ତା'ର ଆନ୍ସର୍ ଦେଉଛ। ସେଥିପାଇଁ ସମସ୍ତଙ୍କୁ, ଯେଉଁମାନେ ସବୁ ଆନ୍ସର୍ ଦେଉଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ସଞ୍ଚାରୀ ଭାବ ଅନ୍ତର୍ଗତ ନୁହେଁ? ଏଇଟା PYQ, previous year question. କେଉଁଟି ସଞ୍ଚାରୀ ଭାବ ଅନ୍ତର୍ଗତ ନୁହେଁ ବା ତୁମମାନଙ୍କର ଯେଉଁ 33 ପ୍ରକାର ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ସେଇଟା ନୁହେଁ? ଆବେଗ, ଲଜ୍ଜା, ମରଣ ଆଉ ରତି। କେଉଁଟି ଗୋଟେ ସଞ୍ଚାରୀ ଭାବ ଅନ୍ତର୍ଗତ ନୁହେଁ? ୟାର ଆନ୍ସର୍ଟି କ'ଣ ହେବ? ତାମାନେ ସଞ୍ଚାରୀ ଭାବ ନ ହେଇଥିବ ମାନେ ନିହାତି ଏଇଟା ଗୋଟେ ସ୍ଥାୟୀ ଭାବ ହେଇଥିବ। ତ ଦେଖ, ଏମାନଙ୍କ ଭିତରୁ କେଉଁଟା ସ୍ଥାୟୀ ଭାବ? ଏଇଟା ତୁମମାନଙ୍କୁ ସ୍ଥାୟୀ ଭାବ ଲାଗୁଛି ନା? ତ ଏଇଟା ହେଉଛି ଗୋଟେ ସ୍ଥାୟୀ ଭାବ, ତାମାନେ ଏଇଟା ସଞ୍ଚାରୀ ଭାବ ଅନ୍ତର୍ଗତ ନୁହେଁ। ଏଇ ଯେଉଁ ସବୁ ରହିଛି ଏସବୁ ସଞ୍ଚାରୀ ଭାବ ଅନ୍ତର୍ଗତ। ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ 33 ପ୍ରକାର ଅଛି, ହେଲା, 33 ପ୍ରକାରର ଅଛି। ଆକୁ ଟିକେ ଭଲ ଭାବରେ ମନେ ରଖିବ। ତାପରେ ପ୍ରଶ୍ନ ରହିଛି, ଚିତ୍ରକଳ୍ପବାଦ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଚିତ୍ରକଳ୍ପବାଦ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଏଠି ତାର ପ୍ରବକ୍ତା ବି ପଚାରିପାରେ। ଚିତ୍ରକଳ୍ପବାଦ କଥା ଯଦି କହିବି ବା ଯେତିକ ସବୁ ଇଜିମ୍ ଗୁଡ଼ିକ ଅଛି, ସେ ଇଜିମ୍ର ପ୍ରବକ୍ତା ପଚାରିବ, ନଚେତ୍ ସେଇଟା କେଉଁଠି ହେଇଥିଲା, କେଉଁ ଦେଶରେ, ଫ୍ରାନ୍ସରେ ହେଇଥିଲା ନା ଇଂଲଣ୍ଡରେ ହେଇଥିଲା ନା ଜର୍ମାନୀରେ ହେଇଥିଲା ନା ରୁଷରେ ହେଇଥିଲା? ଚିତ୍ରକଳ୍ପବାଦ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ ନା ରୁଷ? ୟାର ଆନ୍ସର୍ଟି କ'ଣ ହେବ? ଇଂଲଣ୍ଡ ହେବ। କ'ଣ? ଇଂଲଣ୍ଡ। ଚିତ୍ରକଳ୍ପବାଦ ଆମର ଇଂଲଣ୍ଡରେ ପ୍ରଥମେ ହେଇଥିଲା। ତମାନଙ୍କର ଫ୍ରାନ୍ସରେ କ'ଣ ହେଇଥିଲା, ସେମିତି ଜର୍ମାନୀରେ କ'ଣ ହେଇଥିଲା, ଏସବୁ ଯେତିକ ଇଜିମ୍ ଗୁଡ଼ିକ ଅଛି ତାକୁ ପଢ଼ିଲେ ତୁମେମାନେ ଜାଣିପାରିବ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ବିରହୀ ଚଉତିଶା କାହାର? ବିରହୀ ଚଉତିଶା କାହାର? କହ୍ନାଇ ଖୁଣ୍ଟିଆ, ଭକ୍ତଚରଣ ଦାସ ନା ବଳଦେବ ରଥ? କାହାର ହେଉଛି ବିରହୀ ଚଉତିଶା? ଏଇ କୋଶ୍ଚିନ୍ଟିର ଆନ୍ସର୍ ମୁଁ କହିବି ନାହିଁ, ତୁମେମାନେ ଏଇ କୋଶ୍ଚିନ୍ର ଆନ୍ସର୍ଟି କମେଣ୍ଟ ମାଧ୍ୟମରେ ଜଣେଇବ। ଦେଖିବା ଚଉତିଶାରେ କିଏ କେତେ ପଢ଼ିଛ, ଠିକ୍ ଅଛି, ଜଣାପଡ଼ିବ। ତୁମେମାନେ ଏଇ ବିରହୀ ଚଉତିଶାର ଆନ୍ସର୍ଟି କମେଣ୍ଟ ମାଧ୍ୟମରେ ଜଣେଇବ। କିଏ କିଏ ହେଉଛନ୍ତି ବିରହୀ ଚଉତିଶାର କବି? କହ୍ନାଇ ଖୁଣ୍ଟିଆ ନା ଭକ୍ତଚରଣ ନା କବି ସୂର୍ଯ୍ୟ ବଳଦେବ ରଥ? ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ରସକୁ ବ୍ରହ୍ମସ୍ୱାଦ ବୋଲି କିଏ କହିଥିଲେ? ରସକୁ ବ୍ରହ୍ମସ୍ୱାଦ ବୋଲି କିଏ କହିଥିଲେ? ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ରସକୁ ବ୍ରହ୍ମସ୍ୱାଦ ବୋଲି କିଏ କହିଥିଲେ? ବିଶ୍ୱନାଥ କବିରାଜ, ବାମନ, ଭାମହ ନା କ୍ଷେମେନ୍ଦ୍ର? କିଏ କହିଥିଲେ ରସକୁ ବ୍ରହ୍ମସ୍ୱାଦ ବୋଲି? ଏହାର ଆନ୍ସର୍ଟି ହେଉଛି କ୍ଷେମେନ୍ଦ୍ର। କ୍ଷେମେନ୍ଦ୍ର କହିଥିଲେ ରସକୁ ବ୍ରହ୍ମସ୍ୱାଦ ବୋଲି। ଠିକ୍ ଅଛି, ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ରହିଛି, ପ୍ରତୀକବାଦ ଆନ୍ଦୋଳନର ସ୍ରଷ୍ଟା କିଏ? କିଏ ହେଉଛନ୍ତି ପ୍ରତୀକବାଦ ଆନ୍ଦୋଳନ ସ୍ରଷ୍ଟା? ମାଲାମେ ନା ଟି.ଇ. ହ୍ୟୁମ୍ ନା ଡାଇଡ୍ରେନ୍ ନା ଫ୍ରେଡରିକ୍ ସ୍ନେଗେଲ? ଏର ଆନ୍ସର୍ଟି କ'ଣ ହେବ? ପ୍ରତୀକବାଦର ସ୍ରଷ୍ଟା କିଏ? ସିମ୍ବୋଲାଇଜିମ୍ ଯେଉଁଟାକୁ କୁହାହେଉଛି, ସିମ୍ବୋଲାଇଜିମ୍ର ସ୍ରଷ୍ଟା କିଏ? ପ୍ରତୀକବାଦ। ୟାର ଆନ୍ସର୍ଟି କ'ଣ ହେବ? ଏହାର ଆନ୍ସର୍ଟି ହେଉଛି ମାଲାମେ। ମାଲାମେ ହେଉଛନ୍ତି ପ୍ରତୀକବାଦ ଆନ୍ଦୋଳନର ସ୍ରଷ୍ଟା। ଟି ହ୍ୟୁମ୍ ଯେମିତି ତୁମମାନଙ୍କର କେଉଁଥିର? ଚିତ୍ରକଳ୍ପବାଦର ଟି ଇ ହ୍ୟୁମ୍। ଫ୍ରେଡରିକ୍ ସ୍ନେଗେଲ କେଉଁଥିର? ତୁମମାନଙ୍କର ରୋମାଣ୍ଟିକ୍ର। ଠିକ୍ ଅଛି। ତ ସେଇଭଳି ଭାବରେ ମନେ ରଖିବ କି ଏମାନେ ଜଣେ ଜଣେ ମୁଖ୍ୟ ପୁରୋଧା, ବାକି ଆହୁରି ବି ସେଥିରେ ରହିଛନ୍ତି ସବୁ ଅନ୍ୟାନ୍ୟ ଯେଉଁ ପ୍ରବକ୍ତାମାନେ, ହେଲା, ସବୁ ବାଦର। ତାପରେ ପ୍ରଶ୍ନ ରହିଛି ଇଲିଆଡ଼। ଇଲିଆଡ଼ର ସ୍ରଷ୍ଟା କିଏ? ଏ ଯେଉଁ ଇଲିଆଡ଼ ରହିଛି, ଏହାର ସ୍ରଷ୍ଟା କିଏ? ହୋମର ନା କଲେରିଜ୍ ନା ଇଲିୟଟ ନା ଗେଟେ? କିଏ ହେଉଛନ୍ତି ଇଲିଆଡ଼ର ସ୍ରଷ୍ଟା? ଆନ୍ସର୍ଟି କ'ଣ ହେବ? ଜଲ୍ଦି ଜଲ୍ଦି କୁହ, ନଚେତ ମୁଁ କହିବି। ତ ଆନ୍ସର୍ଟି ହେଉଛି ହୋମର। ଇଲିଆଡ଼ର ସ୍ରଷ୍ଟା ହେଉଛନ୍ତି କିଏ ନା ହୋମର। ଇଲିଆଡ଼ର ସ୍ରଷ୍ଟା ହୋମର। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଉତ୍କଳ ହିତୈଷିଣୀର ସମ୍ପାଦକ କିଏ? ଉତ୍କଳ ହିତୈଷିଣୀର ସମ୍ପାଦକ କିଏ? ସବୁ ପତ୍ରପତ୍ରିକା ଗୁଡ଼ିକ ମନେ ରଖିବ, ତୁମମାନଙ୍କର ଜ୍ଞାନ ଋଣଠୁ ଆରମ୍ଭ କରିକି ସବୁ ପତ୍ରିକା ଗୁଡ଼ିକ ମନେ ରଖିବ, ହେଲା। ତାର ପ୍ରବକ୍ତା କିଏ, ସରି, ତାର ସମ୍ପାଦକ କିଏ, ଦେନ୍ କେତେ ମସିହା କଥା ସେଥିରେ କୁହାଯାଇଛି, ଏସବୁ ଟିକେ ମନେ ରଖିବ। ତ ଉତ୍କଳ ହିତୈଷିଣୀର ସମ୍ପାଦକ କିଏ? ଗୌରୀଶଙ୍କର ନା ପ୍ୟାରୀମୋହନ ନା କାଳୀପଦ, ଏଇଟା କାଳୀପଦ ବନ୍ଦୋପାଧ୍ୟାୟ? କ'ଣ, କିଏ ହେବେ ଉତ୍କଳ ହିତୈଷିଣୀର ସମ୍ପାଦକ? ପ୍ୟାରୀମୋହନ ନା ଗୌରୀଶଙ୍କର ନା କାଳୀପଦ ବନ୍ଦୋପାଧ୍ୟାୟ? ଆର ଆନ୍ସର୍ଟି କ'ଣ ହେବ ନା କାଳୀପଦ ବନ୍ଦୋପାଧ୍ୟାୟ। ସିଏ ହେଉଛନ୍ତି ଉତ୍କଳ ହିତୈଷିଣୀର ସମ୍ପାଦକ। ତାପରେ ପ୍ରଶ୍ନ ରହିଛି, ଅରୁଣୋଦୟ, ଅରୁଣୋଦୟର ସମୟସୀମା କେତେ? ଏ ଯେଉଁ ଅରୁଣୋଦୟ ରହିଛି, ୟାର ସମୟସୀମା କେତେ? 1849 ନା 56 ନା 61 ନା 1869? ଜାଣିଛ, ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଯେଉଁ ତିନୋଟି ପତ୍ରିକା ବାହାରିଥିଲା ବା ଯେଉଁ ତିନୋଟି ପତ୍ରିକା ହେଇଥିଲା, କ'ଣ? 1849ରେ ହେଉଛି ଜ୍ଞାନଋଣ। ମନେ ରଖିବ, କାରଣ ଆକୁ ରିଲେଟ୍ କରିକି କେଉଁ କେଉଁ କୋଶ୍ଚିନ୍ ହେଉଛି, ସେଇ ସବୁ କୋଶ୍ଚିନ୍ ଜାଣିବା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଜ୍ଞାନଋଣ 1849ରେ, ଦେନ୍ 1856ରେ ତୁମମାନଙ୍କର ପ୍ରବୋଧ ଚନ୍ଦ୍ରିକା। ତାପରେ ଆସିଲା 1861। 1861ରେ ହେଉଛି ଅରୁଣୋଦୟ। ହେଲା, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଏସବୁ ପତ୍ରପତ୍ରିକା ଗୁଡ଼ିକ ହେଇଥିଲା। 1849ରେ ଜ୍ଞାନଋଣ, 1856ରେ ପ୍ରବୋଧ ଚନ୍ଦ୍ରିକା, 1861ରେ କ'ଣ? ଅରୁଣୋଦୟ। ମନେ ରହିଲା? ଭଲ ଭାବରେ ଟିକେ ସବୁ କୋଶ୍ଚିନ୍ ପଢ଼ିବ। ଯିଏ ବି କ୍ଲାସ୍ କରୁଛ, କୋଶ୍ଚିନ୍ ଯଦି ଲେଖୁଛ ବି ବହୁତ ବଢ଼ିଆ କଥା। ଏସବୁ କୋଶ୍ଚିନ୍ ଯେତେ ତୁମେମାନେ ପ୍ରାକ୍ଟିସ୍ କରିବ, ତୁମ ପାଇଁ ବହୁତ ଭଲ। ତାପରେ ଆଜିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ରେ ଶେଷ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱାଧୀନତା ପୂର୍ବବର୍ତ୍ତୀ ପତ୍ରିକା? ଆକୁ ନେଇକି ତୁମମାନଙ୍କର କୋଶ୍ଚିନ୍ ପଚାରୁଛି, PYQ। ଠିକ୍ ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ, କେଉଁଟା ସ୍ୱାଧୀନତା ପୂର୍ବବର୍ତ୍ତୀ ତ କେଉଁଟା ପରବର୍ତ୍ତୀକୁ ନେଇକି କୋଶ୍ଚିନ୍ କରୁଛି। ସହକାର ହେବ ନା ଦିଗନ୍ତ ହେବ ନା ଧରିତ୍ରୀ ହେବ ନା ସମ୍ବାଦ ହେବ? ସ୍ୱାଧୀନତା ପୂର୍ବବର୍ତ୍ତୀ ହେଲା, ସ୍ୱାଧୀନତା ପୂର୍ବବର୍ତ୍ତୀ ପତ୍ରିକା ମୁଁ ପଚାରିଛି। ତ କେଉଁଟା ଗୋଟେ ସ୍ୱାଧୀନତା ପୂର୍ବବର୍ତ୍ତୀ ପତ୍ରିକା ହେବ? ୟାର ଆନ୍ସର୍ଟି ତୁମେମାନେ ଦେବ। ତୁମମାନଙ୍କ ପାଇଁ ଆଜିର କ୍ଲାସ୍ରେ ଦୁଇଟା ହିଁ ଟାସ୍କ ମୁଁ ଦେଇଛି, ଦୁଇଟା ହିଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ମୁଁ ପଚାରିଛି, ଦୁଇଟା କୋଶ୍ଚିନ୍। ଠିକ୍ ଅଛି। ସେ ଦୁଇଟା କୋଶ୍ଚିନ୍ ଆନ୍ସର୍ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଯେଉଁ ଦୁଇଟା କୋଶ୍ଚିନ୍ ତୁମମାନଙ୍କୁ ପଚାରିଲି, ତାର ଆନ୍ସର୍ କ'ଣ ହେବ? ଠିକ୍ ଅଛି। ତ ଆଜିର ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ଟି ତୁମମାନଙ୍କୁ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ତୁମେମାନେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ତୁମେମାନେ ଏ କୋଶ୍ଚିନ୍ ଆନ୍ସର୍କୁ ଜାଣିପାରିଲ, ସେମାନେ ମଧ୍ୟ ଏ କୋଶ୍ଚିନ୍ ଆନ୍ସର୍ ସବୁ କରିପାରିବେ। ଠିକ୍ ଅଛି ପିଲାମାନେ। ଆଉ ତୁମମାନଙ୍କର ଲାଇଭ୍ କ୍ଲାସ୍ ପ୍ରତିଦିନ 9ଟା AM, ମାନେ ସକାଳ 9ଟାରେ। ଠିକ୍ ଅଛି। ସକାଳ 9ଟାରେ ତ ହେଉଥିଲା, ବାକି ଯେହେତୁ ତୁମମାନଙ୍କର କ'ଣ ଅଛି ନା ପିଲାମାନଙ୍କର ଏକ୍ଜାମ୍ ରହୁଛି ସିକ୍ସ ସେମିଷ୍ଟର, ସେଥିପାଇଁ 9ଟାରେ ହେଉନି, 2ଟାରେ ହେଉଛି। କିନ୍ତୁ ରବିବାରେ, ଠିକ୍ ଅଛି, ମାନେ ଆଜି ତୁମମାନଙ୍କର 9ଟା ବେଳେ ଲାଇଭ୍ କ୍ଲାସ୍ ହେବ, ସମସ୍ତେ ଜଏନ୍ କରିବ। ହେଲା, ଆଜି 9ଟା ବେଳେ ତୁମମାନଙ୍କର ଲାଇଭ୍ କ୍ଲାସ୍ ହେବ, ସମସ୍ତେ ଜଏନ୍ କରିବ। ଆଧୁନିକ ଉପରେ ଆମେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଆଧୁନିକ ଉପରେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।